ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଥିବା ବିଦ୍ୱାନ କମ୍ପିଟିସନ ଆପଣଙ୍କୁ ସ୍ୱାଗତ ଜଣାଉଛି। ହିନ୍ଦୀରେ ଗୋଟେ କଥା ଅଛି, "वक्त के पहले किस्मत के बिना कुछ नहीं होता।" ପୁଣି ଓଡ଼ିଆରେ ମଧ୍ୟ ଗୋଟେ କଥା ଅଛି, ପରିସ୍ଥିତି ଓ ପରିବେଶ ମଣିଷକୁ ଉଚ୍ଚ ନୀଚ କରାଏ। ବିଦ୍ୱାନ କମ୍ପିଟିସନ ଆପଣମାନଙ୍କ ପାଇଁ ସବୁବେଳେ ଗୋଟେ ନୂଆ ପରିସ୍ଥିତି ନେଇ ଆସୁଛି ଏବଂ ସେଇ ପରିସ୍ଥିତି ଦ୍ୱାରା ଆପଣ ନିଜର ଭବିଷ୍ୟତକୁ ଗଠନ କରିପାରିବେ। ତେଣୁ ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମେ ଦେଖୁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ଭିଡ଼ିଓ ପ୍ରଥମେ ଉପଲବ୍ଧ ହୋଇପାରିବ ଏବଂ ଆପଣ ଅତି ସହଜରେ ଦେଖିପାରିବେ। ଠିକ୍ ଅଛି, ଆମେ କ୍ରିୟା ବିଷୟରେ ଆଲୋଚନା କରିଛନ୍ତି ପୂର୍ବରୁ। ଯଦି ଆପଣ ପୂର୍ବରୁ କ୍ରିୟା ବିଷୟରେ ଆମର ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଆଜିର ଅଧ୍ୟାୟରେ ଆମେ କ୍ରିୟା ବିଷୟରେ ଆଉ କିଛି ତଥ୍ୟ ଆଲୋଚନା କରିବା। ୟା ପୂର୍ବରୁ ଆମେ କ୍ରିୟାର ଧାତୁରୂପ ବିଷୟରେ ଆଲୋଚନା କରିଥିଲେ ଏବଂ କ୍ରିୟାର ଆମେ ସମାପିକା ଏବଂ ଅସମାପିକା କ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା ବିଷୟରେ ଆଲୋଚନା କରିବା। ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଓ ଦ୍ୱିକର୍ମକ କ୍ରିୟା ପଢ଼ିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକୃତରେ ୟା ଭିତରେ କ'ଣ ରହସ୍ୟ ଲୁଚି ରହିଛି। ଦେଖନ୍ତୁ, ସକର୍ମ କହିଲେ କ'ଣ ବୁଝୁଛି? ସ ପ୍ଲସ୍ କର୍ମ, ଅର୍ଥାତ୍ କର୍ମ ସହିତ। ଅକର୍ମ କହିଲେ କ'ଣ ବୁଝା ପଡୁଛି? ଅ ପ୍ଲସ୍ କର୍ମ, ଅର୍ଥାତ୍ ସମ୍ପୂର୍ଣ୍ଣ ବିପରୀତ। ଇଏ କର୍ମ ସହିତ ଥିଲାବେଳେ ଇଏ ୟା ସହିତ କର୍ମ ନାହିଁ ବା କର୍ମ ନଥିବାକୁ ଇଏ ସୂଚାଉଛି। ତ ଦ୍ୱିକର୍ମ କହିଲେ ଦ୍ୱିକର୍ମ ଅର୍ଥାତ୍ ଦୁଇଟି କର୍ମ। ତ ଆମେ ପଢୁ ପଢୁ ଜାଣି ନେଉଛେ, ସକର୍ମ ଅର୍ଥାତ୍ କର୍ମ ସହିତ, ଅକର୍ମ ଅର୍ଥାତ୍ କର୍ମ ନାହିଁ ବା କର୍ମ ନଥିବା କଥାକୁ କହୁଛି, ବୁଝାଉଛି। ଦ୍ୱିକର୍ମ କହିଲେ ଦୁଇଟି କର୍ମ ଥିବା କଥାକୁ ବୁଝାଉଛି। ତେବେ ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ସକର୍ମ, ଅକର୍ମ ଆଉ ଦ୍ୱିକର୍ମକୁ ମଧ୍ୟକୁ ପ୍ରବେଶ କରିବା। ଆସନ୍ତୁ। ଶଶାଙ୍କ ବାବୁ ଗପଟିଏ କହିଲେ। ଶଶାଙ୍କ ବାବୁ ଗପଟିଏ କହିଲେ, ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ହେଉଛି ମୁଁ ଭାତ ଖାଇଲି। ତୃତୀୟ ବାକ୍ୟ ହେଉଛି ପିଲା ଜୋରରେ କାନ୍ଦୁଛି। ଚତୁର୍ଥ ବାକ୍ୟ ହେଉଛି ରୀତା ନିଦରେ ଶୋଇଛି। ତେବେ ଏଥିରୁ ଆମେ ସକର୍ମକ ଆଉ ଅକର୍ମକ କେମିତି ଜାଣିବା? ଅତି ସହଜରେ ଜାଣିପାରିବେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିଲେ କ୍ରିୟା, ଆପଣଙ୍କୁ ମୁଁ କହି ରଖିଛି ଯେ କ୍ରିୟା ଚିହ୍ନିବା ପାଇଁ କେତୋଟି ସହଜ ଉପାୟ ପୂର୍ବରୁ। ତ କହିଲେ ହେଲା କ୍ରିୟା। ଏ କ୍ରିୟାକୁ ଲଗାଇ ଯେତେବେଳେ ଆମେ ପ୍ରଶ୍ନ ପଚାରିବା ଯେ କ'ଣ ଶଶାଙ୍କ ବାବୁ ଗପଟିଏ କହିଲେ, କ'ଣ କହିଲେ, ତ ଉତ୍ତର ଆସିବ ଗପ। ଯଦି ଆମେ ପଚାରିବା ଯେ ମୁଁ ଭାତ ଖାଇଲି, ପ୍ରଶ୍ନ ଯଦି ପଚାରିବା କ'ଣ ଖାଇଲି, ତାହେଲେ ଉତ୍ତର ଆସିବ ଭାତ। ଯଦି କ୍ରିୟାକୁ ଲଗେଇ, କ୍ରିୟା ହେଲା ଖାଇଲି, ଯଦି ପ୍ରଶ୍ନ ପଚାରିବା କ୍ରିୟାକୁ ଲଗେଇ କ'ଣ, ତାହେଲେ ଆସିବ ଉତ୍ତର ଭାତ। ଯଦି ତୃତୀୟ ବାକ୍ୟ ହେଉଛି ପିଲାଟି ଜୋରରେ କାନ୍ଦୁଛି, ଏ କାନ୍ଦୁଛି ହେଉଛି କ୍ରିୟାପଦ। କ୍ରିୟାପଦ ପୂର୍ବରୁ ଆମେ ଯଦି କ'ଣ ଲଗାଇବା, କ'ଣ କାନ୍ଦୁଛି, ତେବେ ଉତ୍ତର ନାହିଁ। ଚତୁର୍ଥ ବାକ୍ୟ ହେଉଛି ରୀତା ନିଦରେ ଶୋଇଛି। ଠିକ, ଶୋଇଛି ହେଉଛି କ୍ରିୟା। କ୍ରିୟା ପୂର୍ବରୁ ଯଦି ଆମେ ପଚାରିବା କ'ଣ ଶୋଇଛି, ତାହେଲେ ଉତ୍ତର ନାହିଁ। କେବଳ କ'ଣ ନୁହେଁ, କ'ଣ, କ'ଣ, କୁଆଡ଼େ ଆଉ କାହାକୁ। ଦେଖନ୍ତୁ, କ'ଣ, କୁଆଡ଼େ ଆଉ କାହାକୁ ଲଗାଇ, କ୍ରିୟାପଦ ପୂର୍ବରୁ କ'ଣ, କୁଆଡ଼େ, କାହାକୁ ଲଗାଇ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ତାହା ହେଉଛି କର୍ମ। ଆଉ ଗୋଟେ କଥା କହି ରଖିବି ଯେ ଶଶାଙ୍କ ବାବୁର ଉଦ୍ଦେଶ୍ୟ କ'ଣ ଅଛି ନା, ତାଙ୍କ ଉଦ୍ଦେଶ୍ୟ ହେଉଛି ଗପ।
ଗପଟିଏ କହିବେ, ଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ତ କର୍ତ୍ତାର ଉଦ୍ଦେଶ୍ୟ ବା କର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗପ କହିବା। ତେଣୁ ଗପଟି ହେଉଛି କର୍ମ। ତେଣୁ ଏଇ ବାକ୍ୟରେ କର୍ମ ଅଛି। ମୁଁ ଭାତ ଖାଇଲି, ତ ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଭାତଟାକୁ ଖାଇବା। ତ ଏଠି ଭାତଟା ହେଉଛି କ'ଣ? କର୍ମ। ପିଲା ଜୋରରେ କାନ୍ଦୁଛି, ପିଲାର କି ଉଦ୍ଦେଶ୍ୟ କ'ଣ? କିଛି ନାହିଁ। କାନ୍ଦିବା ଜୋରଟା ହେଉଛି କ'ଣ? ଜୋରଟା ହେଉଛି ଏକ ବିଶେଷଣ ରୂପ। ତେଣୁ ଜୋରଟା କିଛି ନାହିଁ। କାନ୍ଦୁଛି ପୂର୍ବରୁ ଯଦି ଆମେ କ'ଣ ଲଗେଇ ପ୍ରଶ୍ନ ପଚାରିବା, ଉତ୍ତର ନାହିଁ। ଯଦି ଆମେ କୁଆଡ଼େ ଲଗେଇ ପଚାରିବା, କୁଆଡ଼େ କାନ୍ଦୁଛି, ଉତ୍ତର ନାହିଁ। କାହାକୁ କାନ୍ଦୁଛି ବୋଲି କହିଲେ ବି ମଧ୍ୟ ଉତ୍ତର ନାହିଁ। ତେଣୁ ଏହା କର୍ମ ନାହିଁ। ସେଇଭଳି ଠିକ ସେଇଭଳି ରୀତା ନିଦରେ ଶୋଇଛି ଯଦି ଆମେ କହିବା, ତାର ମଧ୍ୟ କର୍ମ ନାହିଁ। ଆଉ ଗୋଟେ କଥା କହିବି ଯେ କର୍ମକୁ ଚିହ୍ନିବା ପାଇଁ ଅତି ସରଳ ଉପାୟ ଯେ ଯେତେବେଳେ ଶଶାଙ୍କ ବାବୁ ଗପ କହିବେ, ଗପଟା ସରିବ ନା ବଢିବ, ସରିବ କି ଗପ ଉପରେ କିଛି ଗୋଟେ ପ୍ରଭାବ ପଡ଼ିବ, ମାନେ ଗପଟି କମି କମି ଯିବ। ଯେତେବେଳେ ମୁଁ ଖାଇବି, ଭାତଟା ସରିଯିବ, ଭାତଟା ସରି ସରି ଆସିବ। ପିଲାଟି ଯେତେବେଳେ କାନ୍ଦୁଛି ତ କାହା ଉପରେ ପ୍ରଭାବ ପଡୁଛି? କ'ଣ କମୁଛି, କ'ଣ ବଢୁଛି? କିଛି ନାହିଁ। ଡାଇରେକ୍ଟ କର୍ତ୍ତା ଉପରେ ପ୍ରଭାବ ପଡୁଛି। କାନ୍ଦିଲେ ତା ମୁହଁର ଏକ୍ସପ୍ରେସନ ବଦଳିବ, ତାର ଭାବଭଙ୍ଗୀ ବଦଳିବ, ତାର ପରିସ୍ଥିତି ବଦଳିବ, ତାର ଚାହାଣୀ ବଦଳିବ। ରୀତା ନିଦରେ ଶୋଇଛି, ଶୋଇଲେ ତା ଦେହ ସୁସ୍ଥ ହବ। କାହାର? ରୀତାର। ତେଣୁ ଯେତେବେଳେ କର୍ମ ସିଧାସଳଖ କର୍ତ୍ତାକୁ ଇଣ୍ଡିକେଟ କରୁଛି ବା ନିର୍ଦ୍ଦେଶ କରୁଛି, ସେତେବେଳେ ଆମେ ତାକୁ କହିବା କ'ଣ ନା ଅକର୍ମକ। ଯେତେବେଳେ କ୍ରିୟା ସିଧାସଳଖ ଭାବରେ ଶଶାଙ୍କ ବାବୁ ଅର୍ଥାତ୍ କର୍ତ୍ତାକୁ ସିଧାସଳଖ ଭାବରେ ନିର୍ଦ୍ଦେଶ କରୁଛି, ଧରାଯାଉ ଯେମିତି ମୁଁ ଏଠି କହିଲି ଆପଣଙ୍କୁ, ଗପ କହିବାଟା ହେଉଛି ଶଶାଙ୍କ ବାବୁର ମୁଖ୍ୟ ଲକ୍ଷ୍ୟ, ସେଇ ହିସାବରେ ଯେତେବେଳେ ନିର୍ଦ୍ଦେଶ କରୁଛି, ସେତେବେଳେ ଆମେ କ'ଣ କହିବା ତାକୁ ନା ସକର୍ମକ। ତେଣୁ ଆପଣ ଜାଣିଗଲେ ଯେ ଯୋଉଟା କର୍ମ ସେଇଟା କମିବ ବା ବଢିବ ବା ପ୍ରଭାବ ସମ୍ପନ୍ନ ହେବ ବାକ୍ୟରେ। ତେଣୁ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆମେ ବ୍ୟାକରଣ ପଢୁଛନ୍ତି ସେତେବେଳେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ଏହା ନିର୍ଦ୍ଧାରିତ ଏବଂ ଏଥିରେ ମଧ୍ୟ କିଛି ବ୍ୟତିରେକ ଅଛି। ସାଇନ୍ସରେ ନିୟମ ଉଲ୍ଲଂଘନ କରାଯିବାର ଦେଖାଯାଏ ନାହିଁ, ମାତ୍ର ଓଡ଼ିଆରେ ନିୟମ ଉଲ୍ଲଂଘନ କରାଯିବାର ଦେଖାଯାଇଛି। ତେଣୁ ଆପଣ ଯେତେବେଳେ ମୋଟାମୋଟି କର୍ମକୁ ଚିହ୍ନଟ କରିବେ, ସେତେବେଳେ ତିନୋଟି କଥା ମନେ ରଖିବେ। ପ୍ରଥମଟି ହେଉଛି କ'ଣ, କୁଆଡ଼େ, କାହାକୁ କହି ଯଦି ପ୍ରଶ୍ନ ପଚାରୁଛନ୍ତି କର୍ତ୍ତା ପୂର୍ବରୁ, କ୍ରିୟା ପୂର୍ବରୁ, ତେବେ ଯାହା ଉତ୍ତର ଆସୁଛି ସେଟା ହେଉଛି କର୍ମ। ଦ୍ୱିତୀୟଟି ହେଉଛି କର୍ତ୍ତା ଯିଏ ତାଙ୍କର ମୁଖ୍ୟ ଲକ୍ଷ୍ୟ ଯିଏ ଯାହା ଅଛି ତାହା ହେଉଛି କର୍ମ, ବା ଯାହା ଯେଉଁଟା କର୍ମ ଅଛି ସେଇଟାର ହାନି ଲାଭ, କମିବା ବଢିବା ବା ତା ଉପରେ କୌଣସି ପ୍ରଭାବ ପଡ଼ିଥାଏ, ତେଣୁ ତାହାକୁ ମଧ୍ୟ କର୍ମ କୁହାଯାଏ। ତ ଆମେ କର୍ମ ଚିହ୍ନିବାରେ କର୍ମକୁ ଭଲ ଭାବରେ ଚିହ୍ନିଗଲେ ଏବଂ କର୍ମ ଚିହ୍ନିବାରେ ମୁଁ ଭାବୁଛି ଆଉ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଯିବା ସକର୍ମକ ପାଖକୁ। ତ ସକର୍ମକ କହିଲେ ଆମେ ପୂର୍ବରୁ କହିଛେ କର୍ମ ସହିତ, ଅର୍ଥାତ୍ ବାକ୍ୟରେ କ'ଣ ଥିବ? କର୍ମଟିଏ ଥିବ। ଯେମିତି ଆପଣ କହିଲେ ଶଶାଙ୍କ ବାବୁ ଗପଟିଏ କହିଲେ, ତ ଏଠି କ'ଣ ଅଛି? ଏଇ ଯୋଉ କହିଲେଟା ଆମେ କ'ଣ କହିବା? ସକର୍ମକ କହିବା। କାହିଁକି ନା ଗପଟିଏ ଯୋଉ କର୍ମ ଅଛି, ତ ଯାହାର କର୍ମ ଥିବ, ଯେଉଁ କ୍ରିୟାର କର୍ମ ଥିବ ତାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ଯେଉଁ କ୍ରିୟାର କର୍ମ ନଥିବ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ଯେମିତି କାନ୍ଦୁଛି, ୟାର କର୍ମ ନାହିଁ। ଶୋଇଛି, ୟାର ବି କର୍ମ ନାହିଁ। ତ ଏଇ ସବୁ ହେଲେ ଅକର୍ମକ କ୍ରିୟା। ତେଣୁ ସକର୍ମକ କ୍ରିୟା ଯେତେବେଳେ ଆମେ ଆଲୋଚନା କରୁଛେ, କ'ଣ ନା ଅର୍ଜିବା, ଆଣିବା, ଉପାଡ଼ିବା, କାଟିବା, କରିବା, କହିବା, କାମୁଡ଼ିବା, କୁଟିବା, କାଚିବା, ଖୋଜିବା, ଘୋଟିବା, ଚିରିବା, ଦେଖିବା, ହାଣିବା, ଶୁଣିବା, ଆହୁରି ଅନେକ ଅଛି। ଅକର୍ମକ କଥା ଯେତେବେଳେ ଆସୁଛି, ଉଡ଼ିବା, କାଶିବା, ଚାଲିବା, ହସିବା, ମରିବା, ପାଚିବା, ଫଳିବା, କୁନ୍ଥେଇବା, କାନ୍ଦିବା, ଚଳିବା, ଘୁଞ୍ଚିବା, ଚମକିବା, ଜନ୍ମିବା, ବଢ଼ିବା, ବସିବା, ଡେଇଁବା, ଝୁଲିବା, ରାବିବା, ବସିବା, କମିବା, କମ୍ପିବା, ଜଳିବା, ଆହୁରି ଅନେକ ଅଛି। ତ ଏମାନେ ହେଉଛନ୍ତି କ'ଣ ନା ଅକର୍ମକ କ୍ରିୟା।
ଇଏ ହେଲା ସକର୍ମକ କ୍ରିୟା। ତେଣୁ ସକର୍ମକ କ୍ରିୟା ପୂର୍ବରୁ ଆମେ ଚିହ୍ନି ପାରୁଛନ୍ତି ସିଧାସଳଖ ଭାବରେ। ଯଦି ଆମେ କହୁଛନ୍ତି କାମୁଡ଼ିବା, କ'ଣ କାମୁଡ଼ିଲା? ତ କିଛି ଜିନିଷକୁ ଗୋଟେ କାମୁଡ଼ିଥିବ। ଆଣିବା, ଆଣିବା କଥା ଯଦି ନେଇକି ଆମେ ବାକ୍ୟ କରୁଛନ୍ତି, ପିଲାଟି ବହି ଆଣିଲା, ତ କ'ଣ ଆଣିଲା? ବହି ଆଣିଲା। ଯଦି ଆମେ ଦେଖିବା କଥା ପ୍ରଶ୍ନ ପଚାରିବା ଯେ ସୁନ୍ଦର ବାବୁ କୋଣାର୍କ ଦେଖିବାକୁ ଗଲେ, ତ କ'ଣ ଦେଖିବାକୁ ଗଲେ ନା କୋଣାର୍କ। ତ ଏଇ ସିଧାସଳଖ ଭାବରେ ଆମେ କ'ଣ ପାଉଛନ୍ତି ଯେ ସକର୍ମକ କ୍ରିୟା ପୂର୍ବରୁ ଆମେ ଯେତେବେଳେ କ'ଣ, କୁଆଡ଼େ, କାହାକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ସେଥିରେ ଗୋଟେ କର୍ମ ବାହାରୁଛି ବା ଗୋଟେ କର୍ତ୍ତାର ଗୋଟେ ଉଦ୍ଦେଶ୍ୟ ବାହାରୁଛି। କିନ୍ତୁ ଅକର୍ମକ କ୍ରିୟା ପୂର୍ବରୁ ଯଦି ଆମେ ନେଇ ପ୍ରଶ୍ନ ପଚାରିବା କ'ଣ ଉଡ଼ିବା, ତାହେଲେ ସିଧାସଳଖ କର୍ତ୍ତା ପରେ ଆସିଛି ପ୍ରଶ୍ନ, କ'ଣ ଉଡ଼ିଲା ନା ଗୋଟେ ପକ୍ଷୀ ଉଡ଼ିଲା। ପକ୍ଷୀ ତ କର୍ତ୍ତା ନିଜେ, ତ କର୍ତ୍ତାକୁ ଯେତେବେଳେ ଇଣ୍ଡିକେଟ କରୁଛି ସେତେବେଳେ ସେ ଅକର୍ମକ ହେଇଯାଉଛି। କାଶିବା, କ'ଣ କାଶିବା? କିଛି ନାହିଁ ଉତ୍ତର। ତ ଯେତେବେଳେ ଅକର୍ମକ ପୂର୍ବରୁ ଆମେ କ'ଣ, କୁଆଡ଼େ ନେଇ, କାହାକୁ ନେଇ ପ୍ରଶ୍ନ ପଚାରୁଛନ୍ତି ଅକର୍ମକ କ୍ରିୟା ପୂର୍ବରୁ, ସେତେବେଳେ ଆମକୁ କର୍ମର ସନ୍ଧାନ ମିଳୁନାହିଁ। ତ ଆମେ ଏଥିରୁ ଜାଣିଗଲେ ଯେ ସକର୍ମକ କ୍ରିୟା କାହାକୁ କୁହନ୍ତି, ଅକର୍ମକ କ୍ରିୟା କାହାକୁ କୁହନ୍ତି ଏବଂ ସକର୍ମକ କ୍ରିୟା ଅଧିକ ବ୍ୟବହାର ହେଉଥିବା କିଛି ଉଦାହରଣ, ଅକର୍ମକ କ୍ରିୟା ଅଧିକ ବ୍ୟବହାର ହେଉଥିବା କିଛି ଉଦାହରଣ। ତ ଅଧିକ ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟାର ଯୋଉ PDF ଟି ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଆମେ ଆସିବା ଦ୍ୱିକର୍ମକ କ୍ରିୟା ପାଖକୁ। ଦ୍ୱିକର୍ମକ କ୍ରିୟା ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଦ୍ୱିକର୍ମକ କ୍ରିୟା ବିଷୟରେ ଆମେ ସ୍ପେଶାଲି ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ଆମର କ'ଣ ଆସୁଛି ନା ଏକ୍ସାମ୍ପଲ ନେଉଛନ୍ତି ଯେ ଦୁଇଟି କର୍ମ ଆମେ ପୂର୍ବରୁ କହିଥିଲେ, ଦୁଇଟି କର୍ମ। ତ ଆମେ ଏକ୍ସାମ୍ପଲ ନେବା, ଲୋକଟି ରୋଗୀଙ୍କୁ ଔଷଧ ଦେଲା। ଲୋକଟି ରୋଗୀଙ୍କୁ ଔଷଧ ଦେଲା, ତ କ୍ରିୟା କିଏ? ଦେଲା। ଏଠି ଆମେ କ'ଣ ଲଗେଇ ପ୍ରଶ୍ନ ପଚାରିବା? କ'ଣ ଦେଲା? ଉତ୍ତର ଆସିଲା ଔଷଧ ଦେଲା। ଆମେ ପଚାରିବା କାହାକୁ ଦେଲା? କାହାକୁ ଦେଲା କହିଲେ ରୋଗୀଙ୍କୁ ଦେଲା। ତାପରେ ପଚାରିବା ଯଦି କୁଆଡ଼େ ଦେଲା, ତ ଏଠି ନାହିଁ, ବାକ୍ୟରେ ନାହିଁ। ତ କର୍ମ ଯେତେବେଳେ ଆମେ କ୍ରିୟା ପୂର୍ବରୁ କ'ଣ, କୁଆଡ଼େ ଆଉ କାହାକୁ ଲଗେଇ ପ୍ରଶ୍ନ ପଚାରିଲେ, ସେତେବେଳେ ଆମର ଉତ୍ତର ଦୁଇଟି ଆସିଲା। ଗୋଟେରେ କ'ଣରେ ଆସିଲା ଔଷଧ, ଆଉ କାହାକୁରେ ଆସିଲା ରୋଗୀଙ୍କୁ। ତେଣୁ ଏଇ ବାକ୍ୟରେ କର୍ମ ଦୁଇଟି, ଗୋଟେ ହେଲେ ଔଷଧ ଆଉ ଗୋଟେ ହେଲା ରୋଗୀ। ଆଉ ଗୋଟେ ବାକ୍ୟ ଏକ୍ସାମ୍ପଲ ନେବା, ଆମର ବୁଝିବାକୁ ସୁଦୃଢ଼ କରିବା ପାଇଁ ଆମେ ଆଉ ଗୋଟେ ନେବା। ଗିରୀଶ ରମେଶକୁ ଅନେକ ଚିଠି ଲେଖିଛି। ଗିରୀଶ ରମେଶକୁ ଅନେକ ଚିଠି ଲେଖିଛି। ତ ଏ ଲେଖିଛି ହେଉଛି କ'ଣ ନା କ୍ରିୟା। କ୍ରିୟା ପୂର୍ବରୁ ଆମେ ପାଇଛେ କୌଶଳ କ'ଣ ଲଗେଇବା। ତ କ'ଣ ଲାଗିଛି? କ'ଣ ଲେଖିଛି ନା ଚିଠି ଲେଖିଛି। କାହାକୁ ଲେଖିଛି ନା ରମେଶକୁ ଲେଖିଛି। କୁଆଡ଼େ କଥା ଛାଡ଼ନ୍ତୁ, କୁଆଡ଼େ ଲେଖିଛି କହିଲେ ଏଇ ବାକ୍ୟରେ ସ୍ପେଶାଲି ତାର କର୍ମ ନାହିଁ କୁଆଡ଼େ ଅନୁସାରେ। ତ ଏଇ ଲେଖୁଛି ପୂର୍ବରୁ ବା ଲେଖୁଛି କି ନେଇ ଯେତେବେଳେ ଆମେ ପ୍ରଶ୍ନ କରୁଛନ୍ତି, ଦୁଇଟି ଉତ୍ତର ବାହାରୁଛି, ଗୋଟେ ଚିଠି ଆଉ ଗୋଟେ ରମେଶକୁ। ତ ଏଇ ବାକ୍ୟରେ ମଧ୍ୟ ଦୁଇଟି କର୍ମ ଅଛି। ଏଇ ଓଡ଼ିଆ ଭାଷାରେ ଯେତେବେଳେ ଦୁଇଟି କର୍ମ ଗୋଟେ ବାକ୍ୟରେ ଥାଏ, ସେତେବେଳେ ଗୋଟେକୁ ଗୌଣ କର୍ମ କୁହାଯାଏ ଆଉ ଗୋଟେକୁ ମୁଖ୍ୟ କର୍ମ କୁହାଯାଏ। ଗୋଟେକୁ ଗୌଣ କର୍ମ, ଅନ୍ୟଟିକୁ ମୁଖ୍ୟ କର୍ମ। ଗୌଣ କର୍ମ ଆମେ କାହାକୁ କହିବା ନା ଗୌଣ କର୍ମ ହେଲା ମୁଖ୍ୟ କର୍ମ ଏବଂ ଗୌଣ କର୍ମ ଚିହ୍ନିବାର ଗୋଟେ କୌଶଳ। ଯେଉଁ କର୍ମ ପ୍ରାଣୀବାଚକ ତାକୁ ଆମେ ଗୌଣ କର୍ମ କହିବା। ମୁଁ ଖାଲି ପ୍ରାଣୀ ଲେଖୁଛି ବା ଯାହାର ଜୀବନ ଅଛି ପ୍ରାଣୀବାଚକ। ତ ଆଉ ମୁଖ୍ୟ କର୍ମ କ'ଣ ନା ଅପ୍ରାଣୀବାଚକ, ଠିକ ବିପରୀତ। ଅପ୍ରାଣୀବାଚକ। ତ ପ୍ରାଣୀବାଚକ ଯେତେବେଳେ ଆମେ ଆସୁଛି, ଏଇ ବାକ୍ୟଟା ଆମେ ନେବା, ପ୍ରଥମ ବାକ୍ୟଟା, ଲୋକଟି ରୋଗୀଙ୍କୁ ଔଷଧ ଦେଲା। ତ ଔଷଧର ତ ଜୀବନ ନାହିଁ, ତେଣୁ ଔଷଧଟା କ'ଣ ନା ଅପ୍ରାଣୀବାଚକ। ଯେହେତୁ ସେ ଅପ୍ରାଣୀବାଚକ, ସେ ମୁଖ୍ୟ କର୍ମ। ଆମେ କହିଛନ୍ତି ନିୟମ ଯେ ଅପ୍ରାଣୀବାଚକଟି ମୁଖ୍ୟ କର୍ମ, ତେଣୁ ଔଷଧ ହେଲା ମୁଖ୍ୟ କର୍ମ। ଆଉ ପ୍ରାଣୀବାଚକ ରୋଗୀ, ରୋଗୀ ନିଶ୍ଚିତ ଯିଏ ରୋଗୀ ସେ ଲୋକଟି ଜଣେ ଲୋକ, ତେଣୁ ତାର ଜୀବନ ଅଛି, ତେଣୁ ପ୍ରାଣୀବାଚକ, ତେଣୁ ସିଏ ହେଲା କ'ଣ ନା ଗୌଣ କର୍ମ।
ତ ଆମେ ଜାଣିପାରିଲେ ଗୌଣ କର୍ମ କିଏ, ମୁଖ୍ୟ କର୍ମ କିଏ। ତେଣୁ ଗୌଣ କର୍ମ ଆଉ ମୁଖ୍ୟ କର୍ମକୁ ଚିହ୍ନିବା ପାଇଁ ଆଉ କେତେକ ଉପାୟ ଅଛି ଯେ ମୁଖ୍ୟ କର୍ମ ଯିଏ, ସିଏ କ୍ରିୟାର ଠିକ ପୂର୍ବରୁ ଥିବ। ଠିକ ପୂର୍ବରୁ ଦେଲା କ୍ରିୟା, ତାର ଠିକ ପୂର୍ବରୁ ଅଛି କ'ଣ ନା ଔଷଧ। କ୍ରିୟାର ଠିକ ପୂର୍ବରୁ ଯିଏ ଥିବ ସିଏ ହେଲା ମୁଖ୍ୟ କର୍ମ। ଯିଏ କ୍ରିୟାର ଠିକ ପୂର୍ବରୁ ଅଛି ମୁଖ୍ୟ କର୍ମ, ଯେମିତି ଏଠି ଔଷଧ, ଏଠି ସେଇଭଳି ଲେଖୁଛି, ଠିକ ଅଛି ପୂର୍ବରୁ ଚିଠି, ଚିଠି ହେଉଛି କ'ଣ ନା ମୁଖ୍ୟ କର୍ମ। ଗୌଣ କର୍ମ କିଏ ନା ଅପ୍ରାଣୀବାଚକ ଆମେ କହିଛନ୍ତି। ତ ଗୌଣ କର୍ମ ପାଖରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ। ଆପଣ ଜାଣିଥିବେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ନା କି, କୁ, ଟିକୁ, ଟାକୁ, ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଆଉ କ'ଣ ଗୁଡ଼ିକୁ। କି, କୁ, ଟିକୁ, ଟାକୁ, ଇଏ ହେଲା ଏକ ବଚନ। ବହୁ ବଚନରେ ଆସିଲା ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ଇଏ ହେଲା କାହାର ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ କାହା ପାଖରେ ଥିବ ନା ଗୌଣ କର୍ମ ପାଖରେ ଥିବ। ଗୌଣ କର୍ମ କିଏ ନା ପ୍ରାଣୀବାଚକ। ଲୋକଟି ରୋଗୀଙ୍କୁ ଔଷଧ ଦେଲା, ଏଇ ଯୋଉ କୁ ହେଲା କ'ଣ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଗିରୀଶ ରମେଶକୁ ଅନେକ ଚିଠି ଲେଖିଛି, ଏଇ କୁ ହେଲା ଦ୍ୱିତୀୟ ବିଭକ୍ତିର ଚିହ୍ନ। ତେଣୁ ଆମେ କ'ଣ ଜାଣିଲେ? ଗୋଟେ ଆମେ ଜାଣିଲେ ଯେ ଗୋଟେ ବାକ୍ୟରେ ଯଦି କ୍ରିୟାକୁ ନେଇ ଆମେ ପ୍ରଶ୍ନ ପଚାରୁଛନ୍ତି କ'ଣ, କୁଆଡ଼େ ଆଉ କାହାକୁ ଲଗେଇ, ତେବେ ଉତ୍ତର ଯଦି ଦୁଇଟି ଉତ୍ତର ଆମେ ପାଇଯାଉଛନ୍ତି, ତେବେ ସେଇ ବାକ୍ୟରେ ଦୁଇଟି କର୍ମ ଅଛି ବା ସେଇ କ୍ରିୟାଟି ହେଉଛି କ'ଣ ଦ୍ୱିକର୍ମକ କ୍ରିୟା। ଏବଂ ଅପ୍ରାଣୀବାଚକ କ୍ରିୟାଟି, ଅପ୍ରାଣୀବାଚକ କର୍ମଟି, ଯେଉଁ ଉତ୍ତରଟି ଅପ୍ରାଣୀବାଚକ ଆସିଲା ତାହା ହେଉଛି ମୁଖ୍ୟ କର୍ମ। ପ୍ରାଣୀବାଚକ ଯେଉଁ ଉତ୍ତର ଆସିଲା ତାହା ହେଉଛି କ'ଣ ନା ଗୌଣ କର୍ମ। ଆଉ ମୁଖ୍ୟ କର୍ମଟି କ୍ରିୟାର ଠିକ ପୂର୍ବରୁ ଅଛି, ଗୌଣ କର୍ମ ପାଖରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲାଗିଥିବ। ଏସବୁକୁ ଆମେ ଲକ୍ଷ୍ୟ କରି ମୁଖ୍ୟ କର୍ମ ଗୌଣ କର୍ମ ଚିହ୍ନଟ କରିପାରିବା। ତେବେ ଆମେ ବର୍ତ୍ତମାନ ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ ବିଷୟରେ ଆଲୋଚନା କଲେ, ଠିକ ଅଛି। ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବାକୁ ପଡ଼ିବ କୁଆଡ଼େ ଲଗେଇକି, ତ ଆପଣ ଆଉ ଟିକେ ଦୃଢ଼ ହେଇଯିବେ ଯେ ଧୋବା ନଈକୁ ଲୁଗା ସଫା କରିବାକୁ ଯାଇଛି। ଧୋବା ନଈକୁ ଲୁଗା ସଫା କରିବାକୁ ଯାଇଛି ଯଦି ଆମେ କହିବା, ତ କ'ଣ ଅଛି କ୍ରିୟାଟା କ'ଣ ନା ଯାଇଛି। ଯାଇଛି ହେଉଛି କ୍ରିୟା। ତ ଏଇ ଯାଇଛି ପୂର୍ବରୁ ଆମେ ଯଦି କ'ଣ ଲଗେଇ ପ୍ରଶ୍ନ ପଚାରିବା, କ'ଣ ଯାଇଛି? କିଛି ନାହିଁ। କୁଆଡ଼େ ଯାଇଛି ନା ନଈକୁ ଯାଇଛି, ନଈକୁ ଯାଇଛି, ନଈକୁ ଯାଇଛି ବା ନଦୀକୁ ଯାଇଛି। ତ ଆମେ ଜାଣିପାରିଲେ ଯେ ଯୋଉ କୁଆଡ଼େ ଯୋଉଟା ଆପ୍ଲିକେବଲ କି ନୁହେଁ ବା କୁଆଡ଼େଟା ଆମର ଯୋଉ ପ୍ରଶ୍ନ ପଚାରିବା, କ୍ରିୟା ପୂର୍ବରୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ମିଳୁଛି କି ନାହିଁ। ତ ଏ ଧୋବା ନଦୀକୁ ଲୁଗା କାଚିବାକୁ ଯାଇଛି, ତ ଆମେ ଜାଣିପାରିଲେ କ'ଣ ପାଇଁ ଯାଇଛି ନା ଲୁଗା କାଚିବାକୁ ଯାଇଛି। ଗୋଟେ ହଉଛି କ'ଣ କହିଲେ ଲୁଗା, ଆଉ ଗୋଟେ କୁଆଡ଼େ କହିଲେ ନଈକୁ। ତ ଆମେ ଜାଣିପାରିଲେ ସେଟା ବି ମଧ୍ୟ ଦ୍ୱିକର୍ମକ କ୍ରିୟା। ତ ତାପରେ ଆମେ ଆସିବା ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ କ୍ରିୟା ଜାଣିଲା ପରେ ଆମେ ଆସିବା ଯେ ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ କ୍ରିୟାର କିଛି ବ୍ୟବହାର ଉପରେ। ଦେଖନ୍ତୁ, ପରୀକ୍ଷାରେ ଯେତେବେଳେ ଆମର ଏକ୍ଜାମରେ ଯେତେବେଳେ କ୍ୱେଶ୍ଚେନ୍ ଆସୁଛି, ବହୁତ ଥର ଦେଖାଯାଇଛି ଏଇଭଳି ପ୍ରକାର କ୍ୱେଶ୍ଚେନ୍ ଆସୁଛି, ସକର୍ମକ କ୍ରିୟା ଅକର୍ମକ ପରି ବ୍ୟବହାର ହୁଏ। ଦେଖାଯାଇଛି, ବହୁତ ଜାଗା ଦେଖାଯାଇଛି, ଏକ୍ଜାମ୍ପଲ ଅଛି ଓଡ଼ିଆ ବ୍ୟାକରଣରେ। ସକର୍ମକ କ୍ରିୟା ଅକର୍ମକ ପରି ବ୍ୟବହାର ହୁଏ କେମିତି ନା ମନୁଷ୍ୟ ଆଖିରେ ଦେଖେ, କାନରେ ଶୁଣେ, ହାତରେ ଖାଏ। ଆଖିରେ ଦେଖେ, ଆଖିରେ ସେ ନିଶ୍ଚିତ କିଛି ଗୋଟେ ଜିନିଷକୁ ଦେଖୁଥିବ, କିନ୍ତୁ ଏଥି ଏଇ ଯୋଉ ବାକ୍ୟରେ କ'ଣ ଅଛି ନା କର୍ମଟା ହଉଛି, ଏଇ ଯୋଉ କ୍ରିୟାଟା ହଉଛି ସକର୍ମକ କ୍ରିୟା, ଦେଖେ, କିନ୍ତୁ ବ୍ୟବହାର ହେଇଛି କିଭଳି? ଅକର୍ମକ ପରି ବ୍ୟବହାର ହେଇଛି। ମାନେ ଏଇ ବାକ୍ୟରେ କର୍ମ ନାହିଁ। କ'ଣ ଦେଖେ ବୋଲି ପ୍ରଶ୍ନ ପଚାରିଲେ ନିଶ୍ଚିତ ଗୋଟେ କିଛି ଦେଖୁଥିବ, ତାଙ୍କର ଦେଖିବାର କିଛି ଗୋଟେ ଉଦ୍ଦେଶ୍ୟ ଥିବ ବା କ'ଣ ଗୋଟେ ଦେଖୁଥିବେ, କିନ୍ତୁ ବାକ୍ୟରେ ତାହା ନାହିଁ। ତାପରେ ହେଲା ଶୁଣେ, କାନରେ ଶୁଣେ, କାନରେ ଶୁଣେ। ତ କାନରେ ଯେତେବେଳେ ଶୁଣେ ନିଶ୍ଚିତ କିଛି ଗୀତ ଶୁଣୁଥିବ କି ଭଜନ ଶୁଣୁଥିବ କି ଶ୍ଲୋକ ଶୁଣୁଥିବ, ତ କି ବିଭିନ୍ନ କଥା କିଛି ଶୁଣୁଥାଇପାରେ, କିନ୍ତୁ ଏଇ ଯୋଉ କାନରେ ଶୁଣେ, କ'ଣ ଶୁଣେ ତା ମଧ୍ୟ ଲେଖାଯାଇ ନାହିଁ। ତାପରେ ହାତରେ ଖାଏ, କ'ଣ ଖାଏ ମଧ୍ୟ ନାହିଁ। କିନ୍ତୁ ଏ ଖାଏ, ଶୁଣେ ଆଉ ଦେଖେ, ଏଗୁଡ଼ିକ ଏଇ କ୍ରିୟା ଗୁଡ଼ିକ କ'ଣ ନା ସକର୍ମକ କ୍ରିୟା। କିନ୍ତୁ ବ୍ୟବହାର ହେଇଛି ଯେତେବେଳେ ବାକ୍ୟରେ କିପରି ନା ଅକର୍ମକ ପରି ବ୍ୟବହାର ହେଇଛି। ପରୀକ୍ଷାରେ କ'ଣ ଆସିବ? ରୀତା ରାନ୍ଧୁଛି। ପରୀକ୍ଷାରେ ଆସିବ ରୀତା ରାନ୍ଧୁଛି। ଯଦି କହିଥିବ, ପ୍ରଶ୍ନଟାକୁ ଭଲ ଭାବେ ଆପଣ ଦେଖିବେ, କୌଣସି ଜଲ୍ଦି ହେବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଭଲ ଭାବେ ବୁଝିଛନ୍ତି ତେବେ ଆପଣଙ୍କ ଉତ୍ତରଟି ନିଶ୍ଚିତ 100% ଠିକ ହେବ। ରୀତା ରାନ୍ଧୁଛି, ଯଦି ପ୍ରଶ୍ନ ପଚାରିଥିବ ଏହି ବାକ୍ୟରେ କର୍ମ କିଏ, ତେବେ ଆପଣ ଏକ୍ଜାମ ଆପଣ ଉତ୍ତରଟି କହିବେ ଯେ ଏଇ ବାକ୍ୟରେ କର୍ମ ନାହିଁ। ସେ ଲେଖିଥିବ ରୀତା କର୍ମ, ରାନ୍ଧୁଛି କର୍ମ, କର୍ମଟି ଉଜ୍ୟ ଅଛି, କର୍ମଟି ନାହିଁ। ତ ଆପଣ ଜାଣିବେ ଏଇ ବାକ୍ୟରେ କର୍ମ ନାହିଁ। କିନ୍ତୁ ଯଦି ପଚାରିଥିବ ରାନ୍ଧୁଛି କେଉଁ ପ୍ରକାର କ୍ରିୟା, ତ ଆପଣ ସେଠି କନଫ୍ୟୁଜ ହେବେ ନାହିଁ। ରାନ୍ଧୁଛି ମାନେ ସେ ନିଶ୍ଚିତ ଭାତ ରାନ୍ଧୁଛି କିମ୍ବା ରୁଟି କରୁଛି ବା ବିଭିନ୍ନ ପ୍ରକାର ଯୋଉ ଦ୍ରବ୍ୟ ଅଛି ସେ ରାନ୍ଧୁଛି କି ନିଶ୍ଚିତ କିଛି ଗୋଟେ ଜିନିଷ ରାନ୍ଧୁଛି। ତେଣୁ ଏଇ ଯୋଉ ରାନ୍ଧୁଛି ସକର୍ମକ କ୍ରିୟା। ଆପଣଙ୍କୁ ଯଦି ପଚାରିଥିବ ରାନ୍ଧୁଛି କେଉଁ ପ୍ରକାର କ୍ରିୟା, ଆପଣ କରିବେ ରାନ୍ଧୁଛି ହେଉଛି ସକର୍ମକ କ୍ରିୟା। ଯଦି ପଚାରିଥିବ ବାକ୍ୟରେ କର୍ମ ଅଛି କି, ତେଣୁ ଆପଣ ଜାଣିବେ ଯେ ବାକ୍ୟରେ କର୍ମ ନାହିଁ। ବାକ୍ୟରେ ତ ପ୍ରକୃତରେ କର୍ମ ନାହିଁ ନା। ତେଣୁ ଏଇ ଯୋଉ ରାନ୍ଧୁଚିଟା ସକର୍ମକ କ୍ରିୟା ହେଇଥିଲେ ମଧ୍ୟ ବାକ୍ୟରେ ଅକର୍ମକ ପରି ବ୍ୟବହାର ହେଇଛି। ତାପରେ ଆମେ ଆଉ ଗୋଟେ ନିୟମକୁ ଯିବା, ଅକର୍ମକ କ୍ରିୟା ସକର୍ମକ ରୂପେ ବ୍ୟବହାର ହୁଏ। ଏଠି ଆମେ ଜାଣିଲେ କଣ? ସକର୍ମକ କ୍ରିୟା ଅକର୍ମକ ରୂପେ ବ୍ୟବହାର ହୁଏ। ବର୍ତ୍ତମାନ ଜାଣିବା ଅକର୍ମକ କ୍ରିୟା ସକର୍ମକ ରୂପେ ବ୍ୟବହାର ହୁଏ କେମିତି ନା ଏକ୍ଜାମ୍ପଲ ନେଲେ ଆମେ ବୁଝିବା। ନା ହରେଶ ବିଭିନ୍ନ ପ୍ରକାର ହସ ହସିପାରେ, ବିଭିନ୍ନ ପ୍ରକାର ହସ ହସିପାରେ। ଆମେ ଜାଣିଛନ୍ତି ଯୋଉ ହସିବାଟା ହଉଛି କଣ ନା ଅକର୍ମକ କ୍ରିୟା ବୋଲି ଆମେ ସେପଟେ ଜାଣିଲେ। ଅକର୍ମକ କ୍ରିୟା ହସିବା ଏଠି ଅଛି ତ। କିନ୍ତୁ ଆମେ ଯେତେବେଳେ ଜାଣିଲେ ଯେ ହରେଶ ବିଭିନ୍ନ ପ୍ରକାର ହସ ହସିପାରେ, ହସି ଆମେ ଯଦି ସେଇ ଆମ ସୂତ୍ର ଅନୁସାରେ କଣ, କୁଆଡେ ଆଉ କାହାକୁ ଲଗେଇ ପ୍ରଶ୍ନ ପଚାରିବା ନା କଣ ହସିପାରେ ନା ବିଭିନ୍ନ ପ୍ରକାର ହସ ହସିପାରେ, ଉତ୍ତର ଆସୁଛି ସେଇ ହସ। ତେଣୁ ଉତ୍ତର ଆସୁଛି, କିନ୍ତୁ ଏଇ ଯୋଉ ହସିପାରେଟା ହଉଛି ଏକ ଅକର୍ମକ କ୍ରିୟା। ତେଣୁ ପ୍ରଶ୍ନ ଠିକ ସେଇଭଳି ବିପରୀତ ଯେ ପ୍ରଶ୍ନ ପଡ଼ିବ ଯେ ଏଇ ବାକ୍ୟରେ କର୍ମ ଅଛି କି ନାହିଁ, ତ ଆପଣ ଜାଣିଛନ୍ତି କର୍ମ ଅଛି। କର୍ମ କଣ ଅଛି ନା ହସ ହସିପାରେ। ତେଣୁ ଏଟା ଆପଣ କହିବେ ଯେ ହଁ କର୍ମ ଅଛି। ବା ସେ ପଚାରିଥିବ ଏଇ ବାକ୍ୟରେ କର୍ମ କିଏ ନା ଏଇ ପ୍ରଥମ ହସ, ଏଇ ହସ, ହସ ହସିପାରେ ଗୋଟେ ଲେଖିଥିବ ଆଉ ହସ ଗୋଟେ ଲେଖିଥିବ। ତେଣୁ ଆପଣ ଏଇ ହସଟା ହଉଛି କଣ? ବିଭିନ୍ନ ପ୍ରକାର ହସ କଣ, ଏଇଟା ହଉଛି ତାର କର୍ମ। ବିଭିନ୍ନ ପ୍ରକାର ହସ, ଏଇଟା ହଉଛି ତାର କର୍ମ। ତାପରେ ଏଇ ଯଦି ପଚାରିଥିବ ହସିପାରେ କି ପ୍ରକାର କ୍ରିୟା, ତ ଆପଣ ସେଠି ହସିପାରେ ହଉଛି କି ପ୍ରକାର କ୍ରିୟା ନା ଅକର୍ମକ କ୍ରିୟା। ବ୍ୟବହାର ହେଇଛି ସିନା ବାକ୍ୟରେ ସକର୍ମକ ପରି, କିନ୍ତୁ ପ୍ରକୃତରେ ହସିପାରେଟା ହଉଛି, ହସିବାଟା କୋଉ ପ୍ରକାର କ୍ରିୟା ନା ଅକର୍ମକ କ୍ରିୟା। ତେଣୁ ସିଏ ଟିକେ ଏଇଟାକୁ କନଫ୍ୟୁଜ କରିକି ପକଉଛି। ତେଣୁ ଆପଣ କନଫ୍ୟୁଜ ହେବେ ନାହିଁ। ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଯେ ହସିପାରେ ହଉଛି ଅକର୍ମକ କ୍ରିୟା, କିନ୍ତୁ ବାକ୍ୟରେ ଯେତେବେଳେ ବ୍ୟବହାର ହେଇଛି ସକର୍ମକ ପରି ବ୍ୟବହାର ହେଇଛି। ତାପରେ ଆମେ ଆସିବା ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ ହୁଏ। ସକର୍ମକ କ୍ରିୟା ଗୁଡ଼ିକ ପ୍ରେରଣାର୍ଥ ହେଲେ ଦ୍ୱିକର୍ମକ ହୁଏ। ପ୍ରେରଣାର୍ଥ ମାନେ କଣ ନା ଆପଣଙ୍କୁ ପୂର୍ବରୁ କୁହାଯାଇଛି ଯେ ପ୍ରଯୋଜକ ବା ଜଣେ କରଉଥିବ ଅନ୍ୟ ଦ୍ୱାରା। ଯେମିତି ସେତେବେଳେ ଆପଣଙ୍କୁ ଏକ୍ଜାମ୍ପଲ ଦିଆଯାଇଥିଲା, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ିଲେ। ତ ଏ ଯୋଉ ମୂର୍ତ୍ତି ଗଢ଼ିଲେ, ଗଢ଼ିବାଟା ହଉଛି କଣ ଅଛି ନା ସକର୍ମକ କ୍ରିୟା ଅଛି, କିନ୍ତୁ କାହା ଦ୍ୱାରା ଗଢ଼ିଲେ ଯଦି ପ୍ରଶ୍ନ ପଚରାଯିବ ତାହେଲେ ଶିଳ୍ପୀ ଦ୍ୱାରା ଗଢ଼ିଲେ। କଣ ଗଢ଼ିଲେ ନା ମୂର୍ତ୍ତି ଗଢ଼ିଲେ। ତ ଯେତେବେଳେ ବାକ୍ୟଟି ପ୍ରଯୋଜକ ହେଇଯାଉଛି ବା କଣ ହେଇଯାଉଛି ନା ପ୍ରେରଣାର୍ଥକ ହେଇଯାଉଛି, ସେତେବେଳେ କଣ ହେଇଯାଉଛି ନା ଯେ ଯୋଉ ସକର୍ମକ କ୍ରିୟାଟି କଣ ହଉଛି ଦ୍ୱିକର୍ମକ ହେଇଯାଉଛି, ଦ୍ୱିକର୍ମକ କ୍ରିୟା ହେଇଯାଉଛି। ଆମେ ଏଠି ଏକ୍ଜାମ୍ପଲ କଣ ନେଇଛେ? ରମାକାନ୍ତ ପର୍ଯ୍ୟଟକଙ୍କୁ କୋଣାର୍କ ମନ୍ଦିର ଦେଖାଉଛନ୍ତି। ରମାକାନ୍ତ ପର୍ଯ୍ୟଟକଙ୍କୁ କୋଣାର୍କ ମନ୍ଦିର ଦେଖାଉଛନ୍ତି। ତ ଆମେ ଦେଖାଉଛନ୍ତି, କଣ ଦେଖାଉଛନ୍ତି ନା କୋଣାର୍କ ମନ୍ଦିର। କାହାକୁ ଦେଖାଉଛନ୍ତି ନା ପର୍ଯ୍ୟଟକଙ୍କୁ। ତ ଏଇ ଯୋଉ ଦେଖାଇବା ହଉଛି ସକର୍ମକ କ୍ରିୟା, କିନ୍ତୁ ଏଇ ବାକ୍ୟରେ ଯେତେବେଳେ ଏଇ ବାକ୍ୟଟା କି ପ୍ରକାର ବାକ୍ୟ ନା କର୍ତ୍ତା କିଏ ଦେଖେଇବା ଲୋକ ହଉଛି ରମାକାନ୍ତ, କିନ୍ତୁ ଦେଖଉଛି କାହାକୁ ନା ପର୍ଯ୍ୟଟକଙ୍କୁ। ତେଣୁ ଏଇ ଯୋଉ ବାକ୍ୟଟା ହଉଛି ପ୍ରେରଣାର୍ଥକ ବାକ୍ୟ। ଏଇ ବାକ୍ୟରେ ଯୋଉ ଦେଖାଇବା କ୍ରିୟା ବ୍ୟବହାର ହେଇଛି, ସେ ଯେତେବେଳେ ପ୍ରେରଣାର୍ଥକ ବାକ୍ୟରେ ସକର୍ମକ କ୍ରିୟା ବ୍ୟବହାର ହଉଛି, ସେତେବେଳେ ତା ଦ୍ୱିକର୍ମକ ହେଇଯାଉଛି। ଏଠି ଦୁଇଟି କର୍ମ ଅଛି। ତାପରେ ଆସିବା, ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ସକର୍ମକ ହୁଏ। ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ସକର୍ମକ ହୁଏ। ଏଠି ଆପଣ ଉପରେ ଜାଣିଥିଲେ କଣ? ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ ହୁଏ। ଅକର୍ମକ କ୍ରିୟା ଯେତେବେଳେ ପ୍ରେରଣାର୍ଥକ ହବ, ସେ କଣ ହେଇଯିବ? ସକର୍ମକ ହେଇଯିବ। କେମିତି ନା, ମା ଗୀତ ଗାଇ ପୁଅକୁ ଶୁଆଇଲେ। ଆମେ ଜାଣିଛନ୍ତି ଶୁଆଇଲେ, କାନ୍ଦିଲେ, ଏସବୁ ଜିନିଷ ହଉଛି ଅକର୍ମକ। କିନ୍ତୁ ଏ ଯୋଉ ଶୁଆଇଲେ ପୂର୍ବରୁ ଆମେ ଯଦି କଣ, କୁଆଡେ ଆଉ କାହାକୁ ଯଦି ନେଇକି ପ୍ରଶ୍ନ ପଚାରନ୍ତି, କଣ ଶୁଆଇଲେ, ଉତ୍ତର ନାହିଁ। କୁଆଡେ ଶୁଆଇଲେ, ଉତ୍ତର ନାହିଁ। କାହାକୁ ଶୁଆଇଲେ ନା ପୁଅକୁ ଶୁଆଇଲେ। ତ ପୁଅକୁ ଉତ୍ତର ବାହାରିଲା। ତେବେ ପ୍ରକୃତରେ ଯଦି ପ୍ରଶ୍ନ ପଚାରିଥିବ ଏଇ ବାକ୍ୟରେ କର୍ମ କିଏ ନା ପୁଅକୁ। ଯଦି ପଚାରିଥିବ ଶୁଆଇଲେ କି ପ୍ରକାର କ୍ରିୟା ନା ଅକର୍ମକ କ୍ରିୟା। ଆମେ ଜାଣିଛେ ଅକର୍ମକ କ୍ରିୟା ଆମର ସେଟା କେବେ ସକର୍ମକ ହବନି। ସକର୍ମକ ପରି ବ୍ୟବହାର ହେଇଛି, କିନ୍ତୁ କ୍ରିୟାଟା କେବେ ସକର୍ମକ ହେଇପାରିବ ନାହିଁ। ତେଣୁ ଯେତେବେଳେ ପଚାରିଥିବ ଶୁଆଇଲେ କେଉଁ ପ୍ରକାର କ୍ରିୟା, ଆପଣ ଲେଖିବେ ଅକର୍ମକ କ୍ରିୟା। ଯଦି ପଚାରିଥିବ ପୁଅ ଏଇ ବାକ୍ୟରେ କର୍ମ କିଏ, ତ ଆପଣ ଲେଖିବେ ପୁଅକୁ। ଯଦି ପଚାରିଥିବ ଶୁଆଇଲେ କେଉଁ କର୍ମକୁ ସୂଚିତ କରୁଛି ନା ପୁଅକୁ କର୍ମକୁ ସୂଚିତ କରୁଛି। ତେଣୁ ଆପଣ ଟିକେ ପ୍ରଶ୍ନକୁ ବୁଝିବେ ଏବଂ ପ୍ରଶ୍ନ ଅନୁସାରେ ଯଦି ଉତ୍ତର ଦେବେ, ତେବେ ନିଶ୍ଚିତ ଭାବରେ ଠିକ ହେବ। ବନ୍ଧୁଗଣ, ତାହେଲେ ଇଏ ଥିଲା ଆଜିର କ୍ଲାସ। ଆଜିର କ୍ଲାସରେ ଆମେ ଆଲୋଚନା କଲେ ସକର୍ମକ କ୍ରିୟା,ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା ବିଷୟରେ ଏବଂ ତାର ବ୍ୟବହାରର କିଛି ନିୟମ ବିଷୟରେ। ତେଣୁ ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ସଜେସନ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ବିଦ୍ୱାନ କମ୍ପିଟିସନ ପହଞ୍ଚି ପାରୁ ଏବଂ ବିନା ମୂଲ୍ୟରେ ଶିକ୍ଷାର ଯେଉଁ ବଣ୍ଟନର ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ତା ପରିପୂରଣ ହେଇପାରୁ। ଏବଂ ଆପଣଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଆପଣ ସହଯୋଗ କଲେ ବିଦ୍ୱାନ କମ୍ପିଟିସନ ଆଗକୁ ଯିବ, ଓଡ଼ିଶା ଆଗକୁ ଯିବ, ଶିକ୍ଷାରେ ସଶକ୍ତିକରଣ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ତାହା ପୂରଣ ହୋଇପାରିବ। ଧନ୍ୟବାଦ।